ଲାଇଫ୍ରେ ଯେତେ ବଡ଼ ସକ୍ସେସ୍ ଆଚିଭ୍ କରିବେ, ସେତେ ଅଧିକ ଖୁସି ମିଳିବ, ଆଉ ଯେତେ ବଡ଼ ପ୍ରୋବ୍ଲେମ୍ ଆସିବ, ସେତେ ଅଧିକ ଏଫର୍ଟ ନେବ ସଲ୍ଭ ହେବା ପାଇଁ। ଆଉ ଏଇଠାରେ ହିଁ ମଣିଷ ମାତ୍ ଖାଇଯାଇଥାଏ। ଲାଇଫ୍ରେ ବଡ଼ ହେବା ପାଇଁ କିଏ ବା ଚାହିଁନଥାଏ? ସମସ୍ତେ ଚାହିଁଥାନ୍ତି, କିନ୍ତୁ କେତେ ଜଣ ହୋଇପାରନ୍ତି? କେବଳ ହାତ ଗଣତି କିଛି ଜଣ, କାରଣ ଅନ୍ୟମାନେ ସକ୍ସେସ୍ ହେବାର କନସେପ୍ଟକୁ ହିଁ ବୁଝିପାରିନଥାନ୍ତି। ଆଜିର ଏହି ଭିଡ଼ିଓରେ ମୁଁ ସେ କନସେପ୍ଟକୁ ଆପଣଙ୍କ ସାମ୍ନାକୁ ଆଣିବି। ତେବେ ଲାଇଫ୍ରେ ସକ୍ସେସ୍ ପାଇବା ପାଇଁ ବଡ଼ ଆଚିଭମେଣ୍ଟ ଆବଶ୍ୟକ ହୋଇଥାଏ, ଆଉ ବଡ଼ ଆଚିଭମେଣ୍ଟ ପାଇଁ ବଡ଼ ପ୍ରୋବ୍ଲେମକୁ ଫେସ୍ କରିବାକୁ ମଧ୍ୟ ପଡ଼ିଥାଏ। କିନ୍ତୁ ଅଧିକାଂଶ ଲୋକ ଏହା କିପରି କରିପାରିବେ, ଯେତେବେଳେ କି ସେମାନେ ନିଜ ଲାଇଫ୍ର ଛୋଟ ଛୋଟ ଖୁସି ଆଉ ପ୍ରୋବ୍ଲେମରେ ଫସିକରି ରହିଯାଇଥାନ୍ତି? ତେବେ ଯେତେବେଳେ ନିଜର ସମସ୍ତ ସମୟକୁ ଛୋଟ ଛୋଟ ଖୁସିକୁ ସେଲିବ୍ରେଟ୍ କରିବାରେ, ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବା ବିତେଇ ଦେଇଥାନ୍ତି, ତେବେ ସକ୍ସେସ୍ ମିଳିବ କିପରି? ତେବେ ଏହିସବୁ ପ୍ରଶ୍ନର ଗୋଟିଏ ମାତ୍ର ଉତ୍ତର, ଇଗ୍ନୋର, ମାନେ ଅଣଦେଖା। ଯଦି ତୁମକୁ ପ୍ରକୃତରେ ସଫଳ ହେବାର ଅଛି, ତେବେ ଏହି ଇଗ୍ନୋରକୁ ନିଜ ଲାଇଫ୍ରେ ଆଣିବାକୁ ହେବ। ଯଦି ଲାଇଫ୍ରେ ବଡ଼ ଖୁସି ଚାହୁଁଛନ୍ତି, ତେବେ ତୁମ ଲାଇଫ୍ର ଛୋଟ ଛୋଟ ଖୁସିକୁ ତ୍ୟାଗ କରିବାକୁ ହିଁ ପଡ଼ିବ। ଲାଇଫ୍ରେ କିଛି ଛୋଟ ମୋଟ ଖୁସି ଆସିଲା, ଠିକ୍ ଅଛି, ଇଗ୍ନୋର କରିଦିଅ। ତାକୁ ସେଲିବ୍ରେଟ୍ କରିବାରେ ସମୟ ବର୍ବାଦ କରନ୍ତୁ ନାହିଁ। ଲାଇଫ୍ରେ ଛୋଟ ପ୍ରୋବ୍ଲେମ୍ ଆସିଲା, ଠିକ୍ ଅଛି, ଇଗ୍ନୋର କରିଦିଅ, କାରଣ ଆପଣଙ୍କୁ ଲାଇଫ୍ରେ ସକ୍ସେସ୍ ହେବାର ଅଛି, ବଡ଼ ବଡ଼ ପ୍ରୋବ୍ଲେମ୍ ଫେସ୍ କରି ବଡ଼ ଆଚିଭମେଣ୍ଟ ହାସଲ କରିବାର ଅଛି, ତୁମକୁ ସଫଳତାର ଆକାଶରେ ଉଡ଼ିବାର ଅଛି। ଯଦି ତୁମେ ତୁମ ଲାଇଫ୍ର ସମସ୍ତ ଛୋଟ ମୋଟ ଭାରକୁ ଲଦି ଉଡ଼ିବାକୁ ଚେଷ୍ଟା କରିବ, ତେବେ କେବେ ହେଲେ ବି ସଫଳତାର ଆକାଶରେ ଉଡ଼ିପାରିବ ନାହିଁ। ତେଣୁ ଲାଇଫ୍ର ସମସ୍ତ ଅଦରକାରୀ ବୋଝକୁ ଇଗ୍ନୋର କରି ଆଗକୁ ବଢ଼ନ୍ତୁ। କ'ଣ କେବେ ଦେଖିଛନ୍ତି ଓଟ ପକ୍ଷୀ ଉଡ଼ିବାର? ନା। କିନ୍ତୁ ଚିଲ ସେ ଖୋଲା ଆକାଶରେ ବେଶ ଭଲ ଭାବରେ ଉଡ଼ିପାରୁଛି। ତେବେ ଏହାର କାରଣ କ'ଣ? ଉଭୟ ତ ପକ୍ଷୀ। କାରଣ ଓଟ ପକ୍ଷୀର ଓଜନ ବହୁତ ଅଧିକ, ତେଣୁକରି ସେ ଉଡ଼ିପାରୁନାହିଁ। ସେହିପରି ତୁମେ ତୁମ ମଧ୍ୟରେ ତୁମ ଅଦରକାରୀ ଚିନ୍ତା, ଭାବନା, କାମକୁ ଭରି କରି ନିଜର ଓଜନ ବଢ଼ାଇ ଦେଇଛ। ସବୁ କିଛି କାଢ଼, ନିଜ ମଧ୍ୟରୁ ସମସ୍ତ ଅଦରକାରୀ ଜିନିଷ ବାହାର କରି ଫୋପାଡ଼। ସେ ସମସ୍ତ ଅଦରକାରୀ ଜିନିଷକୁ ଇଗ୍ନୋର କରିବା ଷ୍ଟାର୍ଟ କରିଦିଅନ୍ତୁ। ତୁମ ମଧ୍ୟରେ କେବଳ ତୁମର ଲକ୍ଷ୍ୟ ଏବଂ ତାକୁ ହାସଲ କରିବା ଜୋଶ ରହିବା ଆବଶ୍ୟକ। ରାସ୍ତାରେ ଅନେକ ଅସୁବିଧା ଆସିବ, ଅନେକ ଲୋକ ଅନେକ କଥା କହିବେ, କିନ୍ତୁ ତୁମ ପାଖରେ ତୁମ ହତିଆର ଥିବ। Just ignore them. Ignore କରିଦେବେ ଲୋକଙ୍କ ସେ କଟୁ କଥାକୁ, ଇଗ୍ନୋର କରିଦେବେ ଲାଇଫ୍ର ଛୋଟ ଛୋଟ ପ୍ରୋବ୍ଲେମକୁ, ଇଗ୍ନୋର କରିଦେବେ ସେ ଛୋଟ ଛୋଟ ଖୁସିକୁ, ଯାହାକି ତୁମକୁ ତୁମ ଲକ୍ଷ୍ୟ ଠାରୁ ଅଲଗା କରିବା ପାଇଁ ଚେଷ୍ଟା କରିବ। ତୁମ ସଫଳତାର ରାସ୍ତାରେ ନାନା ଲୋକ ନାନା କଥା କହିବେ, କିନ୍ତୁ ସେ ସମସ୍ତ କଥା ତୁମେ ଯଦି ମନ ଭିତରେ ଧରି ବସିବ, ତେବେ କ'ଣ ହେବ? ଏଠାରେ ଏହା ହେବ ନା, ତୁମେ ତୁମ ଲକ୍ଷ୍ୟରେ ଫୋକସ୍ କରିପାରିବ ନାହିଁ। କାହିଁକି ନା ତୁମ ସାମ୍ନାରେ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ସେଠି ହେଇଗଲା ନା, ତାକୁ କିପରି ଛାଡ଼ିବେ? ସେ ମୋତେ ଏପରି କିପରି କହିଦେଲା? ଆଉ ଏହି ରାଗ ତୁମ ମନରେ ଅଠା ପରି ଲାଗି ହୋଇ ରହିଥିବ, ଆଉ ମନେ ମନେ ଏହା ଭାବୁଥିବ ଯେ ଦିନ ଆସୁ, ତାକୁ ଦେଖେଇ ଦେବି। କିନ୍ତୁ ସେ ଦିନ କେବେ ବି ଆସିବ ନାହିଁ, କାରଣ ତୁମେ ତ ଆଗକୁ ବଢ଼ିନାହଁ। ତୁମେ ଆଗରୁ ଯେଉଁଠାରେ ଥିଲ, ବର୍ତ୍ତମାନ ମଧ୍ୟ ସେଇଠାରେ ଅଛ। ତେଣୁ ତୁମ ବିରୁଦ୍ଧରେ ଯିଏ ଯାହା କହୁଛି, ତାକୁ ଇଗ୍ନୋର କରି କରି ଚାଲ। ଏବେ ତାକୁ ଜବାବ ଦେବାର ସମୟ ନୁହେଁ କି ତା ବିଷୟରେ ଚିନ୍ତା କରିବାର ମଧ୍ୟ ସମୟ ନୁହେଁ। ସମୟ ଆସିଲେ ତାକୁ ତା ଜବାବ ତୁମ ସକ୍ସେସ୍ ହିଁ ଦେଇଦେବ। ଯଦି ତୁମକୁ ତୁମ ଜୀବନରେ ବଡ଼ ଯୁଦ୍ଧ ଜିତିବାର ଅଛି, ତେବେ ତୁମକୁ ତୁମ ଲାଇଫ୍ର ଛୋଟ ଛୋଟ ଯୁଦ୍ଧକୁ ଇଗ୍ନୋର କରିବାକୁ ହେବ। ନଚେତ୍ ତୁମେ ତୁମ ଲାଇଫ୍ରେ ଛୋଟ ଛୋଟ ଲଢ଼େଇରେ ବିଜି ରହିଯାଇଥିବ, ଆଉ ବଡ଼ ଲଢ଼େଇକୁ ଆଉ କେହି ଜିତିକରି ବାଜି ମାରି ନେଇଯିବ। ତେଣୁ ଛୋଟ ମୋଟ ହାରର କାନ୍ଦଣା କାନ୍ଦିବା ବନ୍ଦ କରିଦିଅନ୍ତୁ। ଯଦି ଜୀବନରେ ବଡ଼ ଖୁସି ଦରକାର ଅଛି, ତେବେ ତୁମ ଲାଇଫ୍ର ଛୋଟ ଛୋଟ ଖୁସି ବଳି ଚଢ଼ିବା ସ୍ୱାଭାବିକ। ଯଦି ମର୍ସିଡିଜ୍ର ଆଶା ରଖିଛ, ତେବେ ସ୍କୁଟର ଚଢ଼ିବାର ଇଚ୍ଛାକୁ ଇଗ୍ନୋର କରିବାକୁ ହିଁ ହେବ। କାହିଁକିନା ଯଦି ତୁମେ ସ୍କୁଟର ଚଳାଇବାର ମଜାରେ ବୁଡ଼ି କରି ରହିଯିବ, ତେବେ ମର୍ସିଡିଜ୍ ପାଇବା ପାଇଁ କେବେ ଚେଷ୍ଟା କରିବ ନାହିଁ, କାରଣ ତୁମେ ଛୋଟ ଖୁସିରେ ଖୁସି ହୋଇଗଲ। ତେବେ ଯେବେ ତୁମେ ଇଗ୍ନୋର କରିବା ଶିଖିଯିବ ନା, ଦୁନିଆର କୌଣସି ଶକ୍ତି ବି ତୁମକୁ ଅଟକାଇ ପାରିବ ନାହିଁ। ତୁମ ଲାଇଫ୍ର ଷ୍ଟେରିଂ ତୁମ ହାତରେ ହିଁ ଥିବ। ତୁମକୁ ଜଣାଥିବ ତୁମକୁ କେଉଁଠାରେ ରିଆକ୍ଟ କରିବାର ଅଛି ଆଉ କେଉଁଠାରେ ନାହିଁ, କେଉଁ ମଣିଷକୁ ଭ୍ୟାଲ୍ୟୁ ଦେବାର ଅଛି, କାହାକୁ ନାହିଁ। ତେବେ ଏବେଠାରୁ ଇଗ୍ନୋରକୁ ନିଜ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିଦିଅନ୍ତୁ, ଆଉ ଯେଉଁ ସବୁ ଜିନିଷ ତୁମକୁ ଉପରକୁ ଠେଲିବା ବଦଳରେ ତଳକୁ ଟାଣୁଛି, ସେସବୁ ଇଗ୍ନୋର କରିଦିଅନ୍ତୁ। ନିଜକୁ ସମସ୍ତ ବନ୍ଧନରୁ ମୁକ୍ତ କରିଦିଅନ୍ତୁ। ଭିତରୁ ପୁରା ହାଲକା ହୋଇଯାଆନ୍ତୁ। ତୁମ ପାଖରେ କେବଳ ଥିବ ତ ତୁମ ଲକ୍ଷ୍ୟ ଆଉ ତାକୁ ପାଇବାର ଜୋଶ, ଆଉ ତାପରେ ଦେଖିବେ କିପରି ଆପଣ ସଫଳତାର ଶୀର୍ଷରେ ପହଞ୍ଚୁଛନ୍ତି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ, ଆଉ ଭିଡ଼ିଓକୁ ସମସ୍ତଙ୍କ ପହଞ୍ଚିବା ଆମର ଏହି ପ୍ରଚେଷ୍ଟାରେ ସାମିଲ ହୁଅନ୍ତୁ। ଆପଣ ଆମ ସହିତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଯୋଗାଯୋଗ କରିପାରିବେ, ଯାହାର ଲିଙ୍କ୍ ତଳେ ଡିସ୍କ୍ରିପ୍ସନରେ ଦିଆଯାଇଛି। ତେବେ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ। ଧନ୍ୟବାଦ।